ଆଜି ଆମ ମା ଝିଅଙ୍କର ଗ୍ରୁମିଂ ଡେ। ତ ଚିକୁର ନଖ ମୁଁ ସାଇଜ୍ କରୁଛି, ତାର ଗୋଡ଼ ହାତ ଦୁଇଟା ସେ ଦେଖାଉଛି ଖଦି ମୋର। ତାପରେ ମୁଁ ସ୍କିନ୍ କେୟାର କରୁଛି, କାରଣ ଆଜି ମୋର ଟିକେ ଇଚ୍ଛା ଥିଲା ସ୍କିନ୍ କେୟାର କରିବା ପାଇଁ। ସେଥିପାଇଁ ଆଗ ଫାଷ୍ଟ ସ୍କ୍ରବ୍ କରିଦେଲି, ତାପରେ ଫେସ୍ ପ୍ୟାକ୍ ଲଗେଇଦେବି। ଏଇଟା କଫି ବାଲା ଫେସ୍ ପ୍ୟାକ୍। କଫି ବାଲା ଫେସ୍ ପ୍ୟାକ୍ ଲଗେଇ ଦେଇ ତାପରେ ତାକୁ 15-20 ମିନିଟ୍ ରଖିବାକୁ ପଡ଼ିବ, କାରଣ ଯେକୌଣସି ପ୍ୟାକ୍ ରଖି କିଛି ସମୟ ରଖିବାକୁ ପଡ଼େ, ନହେଲେ ସେ ତ କିଛି କାମ କରିବନି। ତାପରେ ଖାନା ମାନେ ରୋଷେଇ ତ ଆଜି କଲିନି, କାରଣ ଇଚ୍ଛା ନଥିଲା ଆଜି ଭାତ ଖାଇବା ପାଇଁ। ଚିକୁ ପାଇଁ କଲି, ବଟ୍ ମୋ ପାଇଁ କଲିନି। ମୁଁ ଭାତ ଖାଇବା ଇଚ୍ଛା ହେଲାନି, ସେଥିପାଇଁ ମୁଢ଼ି, ମିକ୍ସଚର୍, ତା ସହିତ ଟିକେ ଲେମ୍ବୁ ପକେଇକି ସେଇଟା ଟିକେ ଆଉ ଡାଲି ଟିକେ ପକେଇଦେଲି, କାରଣ ଟିକେ ହେଲ୍ଦି ହେବ ଖାଇବା ପାଇଁ। ଆଉ ଡାଲି ଟିକେ କି ଲେମ୍ବୁ ପକେଇ ଟିକେ ଆଉ ଖାଇଲି। ତା ଖାଇଲା ଭିତରେ ଚିକୁ ବି ଦରକାର। ଚିକୁ ମୁଁ ଯାହା ଖାଇବି ସେଥିରେ ଯାହା ହେଉଛି ଚିକୁ ସେଇଟା ଦରକାର ହିଁ ଦରକାର। ତ ଚିକୁ ବି ଆସି ମୋ ଠାରୁ ମାଗିଲା, ମୁଁ ତାକୁ ଟିକେ ଦେଲି। ସେ କିନ୍ତୁ ତାପରେ ନେକ୍ସଟ ଟାଇମ୍ ଆଉ ଆସିଲାନି, କାରଣ ତାକୁ ବୋଧେ ଭଲ ଲାଗିଲାନି କ'ଣ କେଜାଣି, କିନ୍ତୁ ମୋତେ ବଢ଼ିଆ ଲାଗିଲା। ତାପରେ ଚିକୁ ଏବେ ଶୋଇପଡ଼ିଛି, ତ ମୁଁ ସେଥିପାଇଁ ଯାଇକି ଟିକେ ଏଇ ଟାଇମ୍ରେ ମୁଁ ନଖ ଟିକେ ସାଇଜ୍ କରିନେଲି, କାରଣ ଟାଇମ୍ ହିଁ ମିଳୁନି ଚିକୁ ପାଇଁ।